ଆଜିଠୁ ମନ୍ତ୍ରୀମାନଙ୍କର ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର କାର୍ଯ୍ୟର ସମୀକ୍ଷା କରାଯାଇଛି। ଦୁଇ ବିଭାଗର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ରମେଶ ମାଝୀ ଉପସ୍ଥିତ ରହି ଉତ୍ତର ରଖିଥିଲେ। ବୈଠକ ପରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଶିକ୍ଷା ବିଭାଗରେ ସଂସ୍କାର ଆଣିବା ନେଇ ଆଲୋଚନା ହୋଇଛି। ସେହିପରି ଏସ୍ସି ଏସ୍ଟି ବିଭାଗର କାର୍ଯ୍ୟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ରମେଶ ମାଝୀ। ନିର୍ବାଚନ ଇସ୍ତାହାରରେ ଯେଉଁସବୁ ପ୍ରସ୍ତାବ ଦିଆଯାଇଥିଲା ତାକୁ କାର୍ଯ୍ୟକାରୀ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଅପରାହ୍ନରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଆଇନ ବିଭାଗର ସମୀକ୍ଷା କରାଯିବ। 14 ତାରିଖରେ ରାଜସ୍ୱ ବିଭାଗ, 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। 16 ତାରିଖରୁ ବିଜେଡି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଆନ୍ଦୋଳନ ଆରମ୍ଭ ହେଉଥିବାରୁ ଏହାପରେ ଅନ୍ୟ ବିଭାଗର ସମୀକ୍ଷା କରାଯିବ।
ଆମର ଯାହା ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁଟା ଥିଲା ତାକୁ ଆଧାର କରି ବିଶେଷ କରି ଆଲୋଚନା ଆମର ହେଇଛି।
ସାର୍, ଯୋଉ ଦୁଇଟି ଅଗ୍ରାଧିକାର ଦିଗକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ
ନା, ଆମର ସଫଳତା ତ ବହୁତ ଅଛି। ଆମର 1, 2, 3, 4, 5 କେତେ ଅଛି।
ସାର୍, ଗୋଟିଏ କହୁନାହାନ୍ତି ଆମକୁ।
ତେଣୁ ଆମର ଅଛି, ଧରନ୍ତୁ ଆମେ ଏ ବର୍ଷ ଟେକ୍ସଟ ବୁକ୍ ଇଏରେ ଆମେ ବହୁତ ସଫଳତା ପାଇଛୁ। ଏବେ ପାଠପଢ଼ା ଆରମ୍ଭ ହେଇନି, ଆମର ବହି ଯାଇକି ସବୁ ବିଭିନ୍ନ ଜାଗାରେ ପହଞ୍ଚିଗଲାଣି। ଏ ଗୋଟେ ବଡ଼ ସଫଳତା। ତାପରେ ପରୀକ୍ଷାର ସଫଳତା ଆପଣ ତ ଦେଖିଲେ। ଏଇ ତ ସବୁ ନିର୍ବାଚନ ଓରିଏଣ୍ଟେଡ୍ କିଛି ହେଉନି। ଏଇ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ଆଧାରରେ ସବୁ ଆମକୁ କାମ ଦେଇଥିଲେ। ଏଇ ସବୁ କାମ କର, this is my commitment with regard to election manifesto, ତେଣୁ ଏଇ ଅନୁସାରେ କାମ କର। ଆମେ ସେଇ ଅନୁସାରେ ବର୍ଷ ପରେ ବର୍ଷ ତାରି ଆଧାରରେ ଆମର କାମ ଅଛି। ତା ବାହାରେ ତ ଅଧିକ କଥା ହେଉଛି, particularly in respect of his declaration in the election manifesto.
ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଉନ୍ନୟନ ବିଭାଗର ସମୀକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରତିଥର ଯେଭଳି ଭାବରେ ସମୀକ୍ଷା କରିଥାନ୍ତି ଏବଂ ଆଜି ମଧ୍ୟ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗର ବିଭାଗରେ ଯେତେ ଗୁଡ଼ିଏ ଆମେ କାର୍ଯ୍ୟକ୍ରମ କରୁଛୁ ତାକୁ କିଭଳି ଭାବରେ ଅଧିକରୁ ଅଧିକ ତତ୍ପର ହେଇକି କାମ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।